ଭୁବନେଶ୍ୱର ବା ଯେଉଁମାନେ ସହରାଞ୍ଚଳରେ ରହିଲେ, ସେ ପିଲାମାନେ ଲାଇବ୍ରେରୀ ବେଶୀ ପଢ଼ିଦେଲେ। ଗ୍ରାମାଞ୍ଚଳରେ ଯେଉଁ ପିଲାମାନେ ରହିଲେ, ସେମାନେ ପଢ଼ିବେ କେଉଁଠି? ଆପଣ ସେଣ୍ଟ୍ରାଲ ରିପୋର୍ଟ ଦେଖିବେ, 50 ଟୁ 60% ଲୋକ ପ୍ଲସ୍ ଟୁରେ ଡ୍ରପ୍ ଆଉଟ୍। ସେ ଯେଉଁ ସଂଘର୍ଷ ଦେଇ ମୁଁ ଗତି କରିଛି, ଯେଉଁ ଫେଜ୍ରେ ଯେଉଁ ଏଜୁକେସନ୍ ପାଇଁ ଯେଉଁ ଷ୍ଟ୍ରଗଲ୍ ମୁଁ କରିଛି, ସେ ଷ୍ଟ୍ରଗଲ୍ ଓଡ଼ିଶାରେ ଆଉ କିଏ ନ କରୁ। ସେ ଷ୍ଟ୍ରଗଲ୍ ପାଇଁ ହିଁ ମୁଁ ଯାତ୍ରା କରୁଛି। ମେଡ଼ିକାଲ କଲେଜରେ ମୋ ବାପାଙ୍କୁ ଯେତେବେଳେ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ମୋ ପାଖରେ ପଇସା ନଥାଏ। ସେ ବେଡ଼୍ରେ ବାପା ପଡ଼ିଥାନ୍ତି, ମୁଁ ବି ସେଇଠି ବସିଥାଏ। ମୂତ୍ର ସେପଟେ ଶୌଚାଳୟ ସେପଟେ ଯାଉଥାନ୍ତି, ଦୁର୍ଗନ୍ଧ ହେଉଥାଏ, ସବୁ ହେଉଥାଏ।
ବାପା ଏବେ କେମିତି ଅଛନ୍ତି?
ବାପା ନାହାନ୍ତି ମୋର, ବାପା ଡେଥ୍ କରିଯାଇଛନ୍ତି।
ସେଇ ଘଟଣାରେ?
ସେ ଘଟଣାରେ ଷ୍ଟ୍ରୋକ୍ରେ ଦେହାନ୍ତ ହେଇଗଲା ତାଙ୍କର। ଏଜୁକେସନ୍ ହେଉଛି ଗୋଟେ ବାଘୁଣୀର କ୍ଷୀର, ତାକୁ ଯିଏ ପିଇଛି ସିଏ ଭାଇ ସିଂହ ଭଳିଆ ଗର୍ଜନ କରିବ। ପାଗଳ ହେଲା ସବୁଠୁ ବଡ଼ ପ୍ରେମିକ। ପ୍ରେମିକ ଯିଏ କେବଳ ଗୋଟେ ଲୋକକୁ ଭଲ ପାଏନି, ପ୍ରେମିକ ଗଛ, ଲତା, ବୃକ୍ଷ, ସମାଜ, ପକ୍ଷୀ, ଚଢ଼େଇ ସମସ୍ତଙ୍କୁ ଭଲ ପାଏ। ସିଏ ହେଉଛି ପ୍ରେମିକ। ଆଉ ପ୍ରେମିକ ୟାର ମନରେ କାନ୍ଥ ବାଡ଼ରେ ନାଁ ଲେଖିବି, ହାତ କାଟିଦେବି, ତୋ ପାଇଁ ସୁଇସାଇଡ୍ କରିବି, ସେ ପ୍ରେମିକ ନୁହଁ।
ଉପର ବେଢ଼ାର ଗୋଟେ ଉପାନ୍ତ ଅଞ୍ଚଳରୁ ଆଜି ମହାମହିମ, ଆଉ ଆପଣ ଜଗତସିଂହପୁରରୁ ଯାଉଛନ୍ତି, ଭେଟ ହେବେ ମତେ ଲାଗୁଛି ଆପଣ ସେଇ ଆଶା ନେଇକି ଯାଉଛନ୍ତି।
ମହାମହିମ ରାଷ୍ଟ୍ରପତି। ଆଜ୍ଞା, ନ ଭେଟ ହେଲେ ମୁଁ ଯେହେତୁ ଏତେ ଲୋକଙ୍କ ଆଶା ନେଇକି ଯାଉଛି, ଡେଫିନେଟଲି ବସିବି, ନହେଲେ ସେଠି ହଙ୍ଗର ଷ୍ଟ୍ରାଇକ୍ ବି କରିଦେବି ବେଳେ ପଡ଼ିଲେ।
ବୟସ 33, ଆଉ ଯେଉଁ ବୟସରେ ନିଜ ପରିବାର କଥା ବୁଝିବା କଥା, ଯେଉଁ ବୟସରେ ନିଜ ଭବିଷ୍ୟତର କଥା ବୁଝିବା କଥା, ସେ ବୟସରେ ତାଙ୍କ ମୁଣ୍ଡକୁ ପାଗଳାମି ଧରିଛି। ପାଗଳାମି ମୁଁ ଏଇଥିପାଇଁ କହୁଛି ଯେ ଏତିକି ଯୁବ ବୟସରେ ସେ ପାଗଳ ହୋଇଛନ୍ତି ନିଜ ମାଟି ପାଇଁ, ସେ ପାଗଳ ହୋଇଛନ୍ତି ନିଜ ରାଜ୍ୟ ପାଇଁ। ଆମେ ଏମିତି ଜଣେ ପରିଚିତ ଲୋକଙ୍କ ପାଖରେ ଆମେ ପହଞ୍ଚିବା। ଆମେ ବାଟରେ ଆସିଲା ବେଳେ ଦେଖୁଥିଲୁ ଯେ ଜଣେ ଯୁବକ ଯିଏ ସାଇକେଲରେ ଯାତ୍ରା କରୁଛନ୍ତି, ଆଉ ଦେଖନ୍ତୁ ତାଙ୍କ ସାଇକେଲରେ ଗୋଟେ ଭାରତ ମାତାଙ୍କର ଝଣ୍ଡାଟିଏ ଉଡ଼ୁଛି ଏବଂ ସାଥିରେ କିଛି ଆସବାବପତ୍ର ରହିଛି। ତା ବ୍ୟତୀତ ମୁଁ ଏଇ କଥା ଦେଖେଇଲେ ଆପଣ ମଧ୍ୟ ସ୍ପଷ୍ଟ ହୋଇଯିବେ, ତାଙ୍କର ଟି ସାର୍ଟରେ ଲେଖା ହେଇଛି ଓଡ଼ିଶା ଟୁ ଦିଲ୍ଲୀ, ଆଉ ହ୍ୟାସଟ୍ୟାଗ୍ରେ ରହିଛି President of India, we demand medical college at the rate Jagatsinghpur. ଏମିତି ଉଦ୍ଭଟ କଥାଟିଏ ଆପଣଙ୍କର କାହିଁକି ତାଙ୍କ ମୁଣ୍ଡକୁ ଆସିଲା, ଯେତେବେଳେ ନିଜ ପରିବାରକୁ ଧରି ଲୋକମାନେ ବର୍ତ୍ତମାନ ସମୟରେ ଛୁଟି କଟେଇବା ପାଇଁ ଚାହୁଁଛନ୍ତି, ମନାଲି ଠାରୁ ଆପଣ ଆରମ୍ଭ କରିକି ଯେତେବେଳେ ସୀମା ସେପାରର ମାଲଦ୍ୱୀପ ଯାଉଛନ୍ତି, ସେତେବେଳେ ଏମିତି ଜଣେ ଯୁବକ କାହିଁକି ସାଇକେଲରେ ଯାତ୍ରା କରୁଛନ୍ତି? ଆମେ ତାଙ୍କ ସହ କଥା ହେବା। ଆପଣ କେଉଁଠୁ ଆସିଛନ୍ତି?
ଆଜ୍ଞା, ମୁଁ ବାଲିକୁଦାରୁ ଆସିଲି, ଜଗତସିଂହପୁର ବାଲିକୁଦାରୁ।
ଆପଣଙ୍କର ଟି ସାର୍ଟରେ ଲେଖା ହେଇଛି ଓଡ଼ିଶା ଟୁ ଦିଲ୍ଲୀ, ଆପଣ କ'ଣ ଦିଲ୍ଲୀ ଯାତ୍ରା କରୁଛନ୍ତି?
ଦିଲ୍ଲୀ ଯାତ୍ରା କରୁଛି, ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ଦିଲ୍ଲୀ ଯାତ୍ରା କରୁଛି।
ଆପଣ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ଦିଲ୍ଲୀ ଯାତ୍ରା କରୁଛନ୍ତି। କେବେଠାରୁ ଯାତ୍ରା ଆରମ୍ଭ କଲେଣି?
ମୁଁ ପରଦିନ ଆରମ୍ଭ କଲି। ଆମର ଅଧିଷ୍ଠାତ୍ରୀ ମା ଶାରଳାଙ୍କ ଆଶୀର୍ବାଦ ନେଇ ପରଦିନ ଏରସମା ମାନେ ପରିଭ୍ରମଣ କରି ବାଲିକୁଦାରେ ଥିଲି। କାଲି ବାଲିକୁଦାରୁ ବାହାରିଲୁ ଏବଂ ଆମର ଯେଉଁ ସହଯୋଗୀମାନେ ରହିଲେ, ଆମର ବହୁତ ସାରା ଆମର ଜିଲ୍ଲାର ଯେଉଁ ଗୋଟେ ମେଡ଼ିକାଲ କଲେଜ ଦାବିରେ ଯେଉଁମାନେ ସବୁ ଅଛନ୍ତି ଲିଡରମାନେ, ଆମର ଭାଇମାନେ, ବଡ଼ ଭାଇମାନେ ଏବଂ ପୂଜ୍ୟ ସମସ୍ତେ ଅଛନ୍ତି, ସେମାନଙ୍କୁ ଧରି ଗୋଟେ ଶୋଭାଯାତ୍ରା ଆମେ ଆରମ୍ଭ କଲୁ। ଶୋଭାଯାତ୍ରା ପରେ କାଲି ସନ୍ଧ୍ୟାରେ ମୁଁ ଆସି ପହଞ୍ଚିଥିଲି କଟକରେ। ଏବେ ଯାତ୍ରା କରୁଛି ଢେଙ୍କାନାଳ, ଅନୁଗୁଳ ଅଭିମୁଖେ ଯାତ୍ରା ରଖୁଛି ମୋର।
ରାଷ୍ଟ୍ରପତିଙ୍କୁ ଭେଟି ଆପଣ କ'ଣ ଦାବିପତ୍ର ଦେବେ?
ଆଜ୍ଞା ଦେଖନ୍ତୁ, ମୋର ତିନି ଗୋଟି ଦାବି ଅଛି। ମୁଁ କହି ରଖିବାକୁ ଚାହୁଁଛି, ଜଗତସିଂହପୁର ଜିଲ୍ଲା ଏକ ଉଚ୍ଚଶିକ୍ଷିତ ଜିଲ୍ଲା, ଯେଉଁଠିକି ଲିଟରେସି ହାର ନେସନ୍ ଆମ ନ୍ୟାସନାଲ୍ ଲେଭେଲଠୁ ବି ଅଧିକା, 87%ର ହାର। ସେଠି ଗୋଟେ ମେଡ଼ିକାଲ କଲେଜ ନାହିଁ। ମେଡ଼ିକାଲ କଲେଜ ନଥିବା ଦ୍ୱାରା ଆପଣ ଦେଖିବେ, ଇକୋନୋମିକାଲ ହବ୍ ହେଲା ପାରାଦୀପ। ଓଡ଼ିଶାର 50% ମାଇନିଂ ସେପଟେ ଏକ୍ସପୋର୍ଟ ହେଉଛି ବାହାର ଦେଶକୁ, ଯେଉଁଠିକି ସୁମାତ୍ରା ବାଲିକୁ ମଧ୍ୟ ପୂର୍ବଜମାନେ, ଆମର ସାଧବ ପୁଅମାନେ ଯାତ୍ରା କରୁଥିଲେ ଏବଂ ତାର ନାଁ ରହିଛି, ଇତିହାସର ନାଁ। ଇତିହାସର ପୃଷ୍ଠାରେ ଯଦି ଆପଣ ଦେଖିବେ, ଜଗତସିଂହପୁର ନାଁ ରହିଛି। ଜନ ଉତ୍ପତ୍ତି ସେପଟୁ ଆରମ୍ଭ ହୋଇଥିଲା। ବହୁତ ସାରା ସଂଖ୍ୟାରେ ଆମର ଅଳକା ନଦୀ କୂଳରେ ଜନବସତି ଗଢ଼ି ଉଠିଥିଲା ଜଗତସିଂହପୁରରେ। କିନ୍ତୁ ଆଜିକା ସମୟରେ ଦେଖିବେ, ଜଗତସିଂହପୁର ଜିଲ୍ଲାରେ ଗୋଟେ ଏତେ ମାତ୍ରାରେ ମାନେ ସ୍ୱାସ୍ଥ୍ୟକୁ ନେଇ ଏତେ ଗୋଟେ ମାନେ ଡେଭଲପମେଣ୍ଟ ନାହିଁ, ଯେଉଁ ବହୁତ ଲୋକ ହଇରାଣ ହେଉଛନ୍ତି। ଆପଣ ଚିନ୍ତା କରିବେ, ଯଦି ପାରାଦୀପରେ ଗୋଟେ ଲୋକ ଷ୍ଟ୍ରୋକ୍ ଆସୁଛି ରାତ୍ରି ବିକାଳି, ସେ କଟକ ଯାଇ ପହଞ୍ଚିବା ପର୍ଯ୍ୟନ୍ତ ଡେଥ୍ ହେଉଛି। ଆମେ ନିଜେ ଦେଖିଛୁ, ଆମର ଗୋଟେ ଦାଦା ହେବେ, ସେ ବାଲିକୁଦାରେ ତାଙ୍କୁ ଗୋଟେ ଷ୍ଟ୍ରୋକ୍ ଆସିଲା। ଷ୍ଟ୍ରୋକ୍ରୁ ଆମେ ଜଗତସିଂହପୁର ଆସିଲୁ। ଜଗତସିଂହପୁର ଆସିଲେ ତ କ୍ରିଟିକାଲ କେୟାର ଇଲନେସ୍ର କୌଣସି ଡକ୍ଟର ନାହାନ୍ତି। ତ ଆମେ ପରବର୍ତ୍ତୀ ସମୟରେ ଆମେ କଟକ ଫରୱାର୍ଡ଼ କରାଗଲା। ସେଇଠି ଇସିଜି କରି ଅଧଘଣ୍ଟା ଭିତରେ ସେ ଏକ୍ସପାୟାର କରିଗଲେ। ତ ଚିନ୍ତା କର, ଯଦି ଆମେ ସରକାର ସବୁବେଳେ ଦାବି ରଖୁଛନ୍ତି କି ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଗମନାଗମନ, ଆଇନ ଶୃଙ୍ଖଳା ବିଷୟରେ ଆମେ ସବୁବେଳେ ପରିମାର୍ଜିତ ହେଉଛୁ ଏବଂ ଆମେ ସବୁବେଳେ ଡେଭଲପମେଣ୍ଟ କରୁଛୁ, କିନ୍ତୁ ଜଗତସିଂହପୁର ଜିଲ୍ଲାରେ ତାହା ବର୍ତ୍ତମାନ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଅଛି।
ଆପଣଙ୍କ ଦାବି ଭିତରେ ପ୍ରଥମ ତ ଅଛି ଜଗତସିଂହପୁରରେ ମେଡିକାଲ କଲେଜ। ଦ୍ୱିତୀୟ ଦାବିଟି କ'ଣ?
ଦ୍ୱିତୀୟଟି ହେଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଏବଂ ତୃତୀୟଟି ହେଲା ଆଉ ଗୋଟେ ମୋ ଟି ସାର୍ଟ ପଛରେ, ଇଏ ଜ୍ୟାକେଟ୍ ପଛରେ ଲେଖା, ଯେହେତୁ ଥଣ୍ଡା ପାଗ ବଦଳି ଦେଲେ ଆପଣ ଦେଖିବେ। ତୃତୀୟଟି ରହିଛି ମୋର ଓଡ଼ିଶାର ଯେଉଁ ଯୁବକ ଯୁବତୀ ରହିଲେ ବା କମ୍ପିଟେଟିଭ୍ ଆସ୍ପରାଣ୍ଟ ରହିଲେ, ସେମାନଙ୍କ ପାଇଁ ମୁଁ ପ୍ରତିଟି ବ୍ଲକରେ ଗୋଟେ ଗୋଟେ ସେଣ୍ଟ୍ରାଲ ଲାଇବ୍ରେରୀ ଦାବି କରୁଛି। ସେଣ୍ଟ୍ରାଲ ଲାଇବ୍ରେରୀ ଦାବି କଲେ କ'ଣ ହେବ? ଦେଖନ୍ତୁ, କଟକ, ଭୁବନେଶ୍ୱର ବା ଯେଉଁମାନେ ସହରାଞ୍ଚଳରେ ରହିଲେ, ସେ ପିଲାମାନେ ଲାଇବ୍ରେରୀ।
ବେଶୀ ପଢ଼ିଦେଲେ। ଗ୍ରାମାଞ୍ଚଳରେ ଯେଉଁ ପିଲାମାନେ ସେମାନେ ପଢ଼ିବେ କେଉଁଠି? ତ ସମସ୍ତେ ଚାଷୀ ବର୍ଗର ପିଲା ଆଉ ଷ୍ଟ୍ରଗଲ୍ କରୁଥିବା ପିଲା, ସେମାନଙ୍କ ପାଖରେ ସେତିକି ପଇସା ନାହିଁ ସେଇ ଲେବୁଲର ବହି ଆଣି ଆଉ ସେତିକି ସମୟ ପଢ଼ାରେ ଇନଭେଷ୍ଟମେଣ୍ଟ କରିବେ। ତ ତାଙ୍କ ପାଇଁ ଯଦି ଗୋଟେ ଲାଇବ୍ରେରୀ କରାଯାଆନ୍ତା ପ୍ରତିଟି ବ୍ଲକରେ ଓଡ଼ିଶାରେ ସେଣ୍ଟ୍ରାଲ ଲାଇବ୍ରେରୀ, ତ ସେମାନେ ସୁରୁଖୁରୁରେ ଆସ୍ପିରାଣ୍ଟ ହିସାବରେ ଆରାମସେ ପାଠ ପଢ଼ନ୍ତେ। ଏବେ କ'ଣ ହେଉଛି, ସେଣ୍ଟ୍ରାଲ ଲାଇବ୍ରେରୀ ନଥିବାରୁ ସେମାନେ ବହୁତ ହଇରାଣ ହେଉଛନ୍ତି। କିଏ ପାଠ ପଢ଼ା ଅଧାରୁ ଛାଡ଼ି ଦେଉଛି, କିଏ ଆଗକୁ ଯାଇ ଛାଡ଼ି ଦେଉଛି, କିଏ ବହି ଅଭାବରୁ ଛାଡ଼ି ଦେଉଛି। ଯଦି ଗୋଟେ ପିଲା ଚାକିରି ପାଇଗଲା, ତା ଫ୍ୟାମିଲିର ବ୍ୟାକଗ୍ରାଉଣ୍ଡ ବଦଳିଯିବ ନା।
ଆପଣ ଏବେ ବି ଅନୁଭବ କରୁଛନ୍ତି ଯେ ଓଡ଼ିଶାରେ ପିଲାଙ୍କ ପାଠ ପଢ଼ିବା ପାଇଁ ଆବଶ୍ୟକୀୟ ସୁବିଧା ନାହିଁ?
ଆପଣ ସେଣ୍ଟ୍ରାଲ ରିପୋର୍ଟ ଦେଖିବେ, 50 ଟୁ 60% ଲୋକ ପ୍ଲସ୍ ଟୁରେ ଡ୍ରପ୍ ଆଉଟ୍। ମୁଁ ବି ନିଜେ ଗୋଟେ ଡ୍ରପ୍ ଆଉଟ୍, କାହିଁକିନା ଆର୍ଥିକ ପରିସ୍ଥିତି, ଆମେ ବି ଗରିବ ପରିବାର ପିଲା, ମୁଁ ବି ଗୋଟେ ଗରିବ ପରିବାର ପିଲା। ଏବେ ସିନା ମୁଁ ପରବର୍ତ୍ତୀ ସମୟରେ ଜବ୍ କରି ନିଜକୁ ଷ୍ଟେବୁଲ୍ କରିନେଲି। ଆଜି ଦିଲ୍ଲୀ ଯିବା ପାଇଁ ଲକ୍ଷେ ଟଙ୍କା ଦରକାର ହେଲେ ମୁଁ ଆରେଞ୍ଜ କରିପାରୁଛି। କିନ୍ତୁ ଗୋଟେ ପରିସ୍ଥିତି ଥିଲା, ମୁଁ ସାଇକେଲ ଚଲାଉଥିଲି। ଆଜି ମୁଁ ସାଇକେଲ, ଏବେ ମୋ ପାଖରେ ଗାଡ଼ି ଅଛି, କିନ୍ତୁ ଏବେ ମୁଁ ସାଇକେଲ ଚଲାଉଛି, କାହିଁକିନା ମୋ ଇତିହାସକୁ ମୁଁ ଭୁଲିବାକୁ କେବେ ଚାହୁଁନି, ମୋ ଯେଉଁ ପାଷ୍ଟକୁ ମୁଁ କେବେ ଭୁଲିବାକୁ ଚାହୁଁନି। ତ ସେ ଯେଉଁ ସଂଘର୍ଷ ଦେଇ ମୁଁ ଗତି କରିଛି, ଯେଉଁ ଫେଜ୍ ଫେଜ୍ର ଯେଉଁ ଏଜୁକେସନ୍ ପାଇଁ ଯେଉଁ ଷ୍ଟ୍ରଗଲ୍ ମୁଁ କରିଛି, ସେ ଷ୍ଟ୍ରଗଲ୍ ଓଡ଼ିଶାରେ ଆଉ କିଏ ନ କରୁ, ସେ ଷ୍ଟ୍ରଗଲ୍ ପାଇଁ ହିଁ ମୁଁ ଯାତ୍ରା କରୁଛି। ମେଡ଼ିକାଲ କଲେଜରେ ମୋ ବାପାଙ୍କୁ ଯେତେବେଳେ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ମୋ ପାଖରେ ପଇସା ନଥାଏ। ସେ ବେଡ଼୍ରେ ବାପା ପଡ଼ିଥାନ୍ତି, ମୁଁ ବି ସେଇଠି ବସିଥାଏ, ମୂତ୍ର ସେପଟେ ଶୌଚାଳୟ ସେପଟେ ଯାଉଥାନ୍ତି, ଦୁର୍ଗନ୍ଧ ହେଉଥାଏ, ସବୁ ହେଉଥାଏ। ତ ମୁଁ ଆଶା ରଖିଛି, ଯେଉଁ ପରିସ୍ଥିତି ଦେଇ ଇଏ ସୁରେନ୍ଦ୍ର ବିଶ୍ୱାଳ ଗତି କରିଛି, ସେ ପରିସ୍ଥିତି ଆଉ କେହି ନ ଗତି କରୁ।
ବାପା ଏବେ କେମିତି ଅଛନ୍ତି?
ବାପା ନାହାନ୍ତି ମୋର, ବାପା ଡେଥ୍ କରିଯାଇଛନ୍ତି।
ସେଇ ଘଟଣାରେ?
ସେ ଘଟଣାରେ ଷ୍ଟ୍ରୋକ୍ରେ ଦେହାନ୍ତ ହେଇଗଲା ତାଙ୍କର। ଠିକ୍ ଅଛି, ଯାହା ହେଇଛି ହେଇଛି। ତାପରେ ସେଥିପାଇଁ ମୁଁ ଯାତ୍ରା ରଖୁଛି କି ମୁଁ ଯେଉଁ ପରିସ୍ଥିତି ଦେଇ ଗତି କରିଛି, ସେ ପରିସ୍ଥିତି ଆଉ କେହି ଗତି ନ କରୁ। ଗୋଟେ ଇତିହାସ ପୃଷ୍ଠାରେ ଆପଣ ପଢ଼ିବେ, ଯେତେବେଳେ ସୁଦାମା ଯାଇଥିଲେ ଶ୍ରୀକୃଷ୍ଣଙ୍କ ପାଖକୁ, ସୁଦାମା କିଛି ମାଗିନଥିଲେ ଶ୍ରୀକୃଷ୍ଣକୁ। ସିଏ କିନ୍ତୁ ସୁଦାମା ଯେତେବେଳେ ତାଙ୍କ ଘରକୁ ରିଟର୍ଣ୍ଣ କଲେ, ସୁଦାମାଙ୍କ ଘର କେବଳ ବଡ଼ଲୋକ ହେଇଯାଇଥିଲେ। ସୁଦାମାଙ୍କ ଘର ଧନୀ, କିନ୍ତୁ ଗାଁର ସମସ୍ତେ ଗରିବ ହେଇଥିଲେ। ସୁଦାମା ସେତେବେଳେ ଗୋଟେ କଥା କହିଥିଲେ କି କୃଷ୍ଣ, ତମେ ଯେ ଦବାକୁ ଚାହୁଁଛ, ସମସ୍ତଙ୍କୁ ଧନୀ କରାଅ, ମତେ ଏକା ଧନୀ କରନି, କାହିଁକିନା ମୁଁ ଯେତେବେଳେ ଗରିବ ଥିଲି, ଏ ଗାଁରୁ ଭିକ ମାଗି ମାଗି ଚଳିଥିଲି। ତ ଆଜି ମୁଁ ବଡ଼ ଲୋକ ହେଇଯିବି।
ଆପଣ କ'ଣ ଆଜିର ଦୁନିଆରେ ସୁଦାମା ହେବାକୁ ଚାହୁଁଛନ୍ତି?
ସେ କଥା ଜାଣିନି, କ'ଣ ହେବି ସେ କଥା ତ ସମୟ କହିବ।
ନାଇଁ, ଆପଣଙ୍କର ଆଗ୍ରହ କ'ଣ ସେଇ ଆଜି ମୋ ଗାଁ ବଡ଼ଲୋକ ହଉ?
ସମସ୍ତେ ଆଜ୍ଞା, ଗାଁ ବଡ଼ ଲୋକ ହଉ, ସମାଜ ବଡ଼ ଲୋକ ହଉ, ଯୁବପିଢ଼ି ଆଗକୁ ଆସନ୍ତୁ, କେହି ଗରିବୀରେ ଅନାହାରରେ ନ ମରନ୍ତୁ ଏବଂ ସମସ୍ତେ ସଶକ୍ତିକରଣ ସହିତ ଏକତାର ବଞ୍ଚ, ଇକ୍ୱାଲିଟିର ଯେଉଁ କଥା କୁହାଯାଏ, ଇକ୍ୱାଲିଟିରେ ସମସ୍ତେ ବଞ୍ଚନ୍ତୁ।
ଯୋଡ଼ିଏ ଦାବି ଆମେ ଶୁଣିଲୁ। ଗୋଟେ ହେଉଛି ଜଗତସିଂହପୁରରେ ମେଡିକାଲ କଲେଜ, ଦ୍ୱିତୀୟଟି ହେଉଛି ପ୍ରତିଟି ବ୍ଲକରେ ସେଣ୍ଟ୍ରାଲ ଲାଇବ୍ରେରୀ।
ସେଣ୍ଟ୍ରାଲ ଲାଇବ୍ରେରୀ।
ତୃତୀୟ ଦାବିଟି କ'ଣ?
ତୃତୀୟଟି ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟର ଦାବି। ଯେଉଁ ସ୍ୱତନ୍ତ୍ର କାହିଁକି କୁହାଯାଉଛି, ଦେଖନ୍ତୁ, ଆଜି ବି ଆଦିବାସୀ ଅଞ୍ଚଳ ଓଡ଼ିଶାରେ ଭରା ଆଦିବାସୀ ଲୋକ ରହୁଛନ୍ତି ଏବଂ ଆମର ଯେଉଁ କୋଷ୍ଟାଲ ଏରିଆ, ମୁଁ ଜଗତସିଂହପୁରରେ 1999 ବାତ୍ୟାରେ ଆପଣ ଦେଖିଥିବେ, ପୁରା ଗୋଟେ ଟାଇପ୍ର ଭ୍ୟାନିସ୍ ହେଇଯାଇଥିଲା ଜଗତସିଂହପୁର ଜିଲ୍ଲା, ଏରସମାଠାରେ ଯେଉଁ ହିଟ୍ କରିଥିଲା। ମୋର ମନେ ଅଛି, ମୁଁ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲି, ଆମର ମାଟି ଘର ଥିଲା। ମୁଁ ସେ ଯେଉଁ ବହି ମୋର ଉଠାଉଥାଏ, କାଦୁଅରେ ଭର୍ତ୍ତି ହେଇଥିଲା। ମୁଁ ସେବେ ଡିସିସନ୍ ନେଇଥିଲା ପଢ଼ିବିନି। ସେଇଠୁ ମୋର ଧୀରେ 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 ପାଠପଢ଼ା କମିଯାଇଥିଲା, କିନ୍ତୁ ପାଠପଢ଼ା ଚାଲିଥିଲା। ପରବର୍ତ୍ତୀ ସମୟରେ ପୁଣି ଯେତେବେଳେ ବଡ଼ ହେଇଗଲି, ରିଅଲାଇଜ୍ କରି ନାଇଁ, ଏଜୁକେସନ୍ ହେଉଛି ଏମିତି ଗୋଟେ ୱେ ଯେ କି ପିଲାଙ୍କ ଲାଇଫକୁ ପରିବର୍ତ୍ତନ କରିଦେବ। ମୁଁ ଯଦି ଆଜି ଏଭଳି ଡିସିସନ୍ ନେଉଥାଏ, ମୋ ବାପା ମା ମୋତେ କଷ୍ଟ କରନ୍ତୁ, ଜମି ବିକନ୍ତୁ, କିଛିଟା ପଢ଼େଇ ଦେଇଥିଲେ। ତ ତା ଯୋଗୁଁ ହିଁ ମୁଁ ଯେତେବେଳେ ଯେଉଁ ଗୋଟେ କଥା ଅଛି ନା, ଏଜୁକେସନ୍ ହେଉଛି ଗୋଟେ ବାଘୁଣୀର କ୍ଷୀର, ତାକୁ ଯିଏ ପିଇଛି ସିଏ ଭାଇ ସିଂହ ଭଳିଆ ଗର୍ଜନ କରିବ। ତ ସେଥିପାଇଁ ହିଁ ମୁଁ ବାପା ବୋଉଙ୍କୁ ଧନ୍ୟବାଦ ଦେବି। କଷ୍ଟ କରନ୍ତୁ, ଗରିବ ପରିବାର ଆସିଥାନ୍ତୁ, ମୋତେ ଦୁଇ ଅକ୍ଷର ପଢ଼େଇଛନ୍ତି। ମୁଁ ଡ୍ରପ୍ ଆଉଟ୍ ହେଇଥାଇପାରେ, କୌଣସି କ୍ଷେତ୍ରରେ ଗୋଟେ ଗ୍ରାଜୁଏସନ୍ ଡ୍ରପ୍ ଆଉଟ୍ ହେଇଥାଇପାରେ, କିନ୍ତୁ ଯେତିକି ନଲେଜ ମୁଁ ଗେନ୍ କରିଦେଲି ଲାଇଫରେ, ମୋତେ ଲାଗୁଛି ସେତିକି ସଫିସିଏଣ୍ଟ। ମୋତେ ଆଉ ବେଶୀ କିଛି ଆବଶ୍ୟକତା ପଡ଼ିବନି। ଏବଂ ଦୁନିଆରେ ଏମିତି କେଉଁ ଲୋକ ନାହାନ୍ତି ଯାହା ସହିତ ମୁଁ ସାମ୍ନାସାମ୍ନି ବସି କମ୍ୟୁନିକେଟ୍ କରିପାରିବିନି। ତ ସେତିକି ମୋତେ ହଁ, ସେଇଟା ବି କହିଲେ ଚଳିବ।
ଆପଣ ଜଣେ ପାଗଳ
ଆଉ ପାଗଳ ମାନେ ହିଁ, ହଁ, ସୋସାଇଟି ଆଗରେ ପାଗଳ, ଡେଫିନେଟଲି ପାଗଳ, କାହିଁକି ନା ମୁଁ ଯେଉଁ
ସୋସାଇଟି ଆଖିରେ। ଯିଏ ପରିବାର ପାଇଁ ଲଢ଼େନି, ଯିଏ ସମାଜ ପାଇଁ ଲଢ଼େ, ସେ ଗୋଟେ ପାଗଳ।
ସେଇଟା ତ ସତ କଥା। ନାଇଁ, ପରିବାର ପାଇଁ ଲଢ଼େଇ ସେଇଟା ଆମର ଘର ନଥିଲା, ମୁଁ ନିଜେ ବନେଇଛି, ଗାଡ଼ି ନଥିଲା, ନିଜେ କିଣି, ସେମିତି କହିପାରିବିନି। ଲୋକ ବ୍ୟକ୍ତିଗତ ଆଖ୍ୟାରେ ବହୁତ ଆଗରେ, ମାନେ ଯେକୌଣସି କର୍ମୀ ଆଜ୍ଞା, ଯେକୌଣସି ଦେଖିବେ ସମାଜରେ ଯେକୌଣସି କର୍ମୀ, ସାମାଜିକ କର୍ମୀ ଆଜି ବି ନାଁ କମେଇଛନ୍ତି, ଆଜି ବି ଇତିହାସ ପୃଷ୍ଠାରେ ଅମର, ସେମାନେ ଦେଖିବେ self last, self last, nation first.
ବ୍ୟକ୍ତିଗତ ଇଚ୍ଛା ଉପରେ ସମାଜର ଇଚ୍ଛା ବହୁତ ଆପଣଙ୍କ ମୁଣ୍ଡରେ। ମୁଁ ସେଇ ଇଶାରାରେ କହିଲି, ଜଣେ ଜଣେ ପାଗଳ।
ଇଏ ମେରେ
ସୁରେନ୍ଦ୍ର ବାବୁ, ଆପଣ ଜାଣିଛନ୍ତି ବର୍ତ୍ତମାନ ଶୀତ ଦିନ, ଓଡ଼ିଶାରେ ମଧ୍ୟ କିଭଳି ଶୀତ ଲହର ଅନୁଭବ ହେଉଛି।
ଆଜ୍ଞା। ଆଜ୍ଞା।
ଏ କଣ୍ଟକିତ ପଥକୁ କାହିଁକି ଆପଣ ବାଛିଲେ? ଆପଣଙ୍କୁ ଶୀତ ଲାଗୁନି, ଥକା ଲାଗୁନି? ଆପଣଙ୍କର ଇଚ୍ଛା ନାହିଁ ମୁଁ ବେଡ୍ରେ ବେଡସିଟ୍ ଘୋଡ଼ି ହେଇ ଶୋଇପଡ଼େ?
ମା ଶାରଳାର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ଯେତେବେଳେ ସାରା ଜଗତସିଂହପୁରର ଜିଲ୍ଲାର 14 ଲକ୍ଷ ଲୋକଙ୍କ ଆଶୀର୍ବାଦ ରହିଲା, ମୁଁ ରାମ କାର୍ଯ୍ୟ ଭଳି ହନୁମାନ ଭଳି ଉଡ଼ିକି ପଳେଇବି ଭାଇ। କଷ୍ଟ କ'ଣ?
ଆରେ ବାह!
କଷ୍ଟ କିଛି ନୁହେଁ। କଷ୍ଟ ତ ହବ। ଆମେ ଶୀତ ଦିନେ ଏମିତି ବି, ଆପଣ ବିଶ୍ୱାସ କରିବେ, ଶୀତ ଦିନେ ଏମିତି ଥିଲା, ମାନେ ଜ୍ୟାକେଟ୍ ଆମ ପାଖରେ ନଥିଲା, ଆମେ ଖାଲି ଦୁଇ ତିନିଟା ସାର୍ଟ ଘୋଡ଼ିଏ ରହୁଥିଲୁ। ଏତେ ଗରିବ ପରିବାରରୁ ଆସିଛି। ତ ସେଇଟା ମୋତେ ଫରକ ପଡ଼େନି, କିଏ କ'ଣ କହୁଛି କ'ଣ ନାହିଁ, ମୋତେ କିଛି ଫରକ ପଡ଼େନି। ଏବଂ ମୁଁ କ'ଣ ପିନ୍ଧିଛି ବି ଫରକ ପଡ଼େନି। ମୋ ଡେଷ୍ଟିନେସନ୍ ଗୋଟେ। ସେ ଯେଉଁ ଆମର ଆଜି ବି ଦେଖିଥିବେ ଆପଣ, ହିମାଳୟରେ ଆଜି ବି ଋଷି ରହୁଛନ୍ତି, ସେ ବରଫକୁ ବାଡ଼େଇକିରି ବି ସେ ପାଣିରେ ଗାଧଉଛନ୍ତି। ତାଙ୍କଠୁ ସେ ଜୋସ୍ ଆସିଛି କେଉଁଠି?
ସୁପ୍ରିମ ସୋଲ୍ ଯିଏ ଉପରବାଲା ଅଛି, ଯିଏ ତାକୁ ବନେଇଛି, ତାକୁ ଜୀବନର ଲକ୍ଷ୍ୟ ଦେଇଛି, ତୁ ଏଠି ପହଞ୍ଚିବୁ, ସେ କରୁଛନ୍ତି। ମୋତେ ବି ସେମିତି ମୋ ଜୀବନର ଲକ୍ଷ୍ୟ ଦେଇଛି। ମୁଁ ବି ଗୋଟେ ସମୟ ଥିଲା ଭାବିଥିଲି ସନ୍ନ୍ୟାସୀ ହେଇଯିବି, କିନ୍ତୁ ମୋର ଜଣେ ଗୁରୁ ହେଉଛନ୍ତି, ସେ ମୋତେ କହିଥିଲେ, କହିଲେ ଦୁଇ ଟାଇପ୍ର ସନ୍ନ୍ୟାସୀ ଅଛନ୍ତି, ଗୋଟେ ହେଲେ ସାଂସାରିକ, ଗୋଟେ ହେଲେ ପୁରା ଆଧ୍ୟାତ୍ମିକ ରୂପେ। ତମେ ସାଂସାରିକ, ସବୁ ମୋର କିନ୍ତୁ କିଛି ମୋର ନୋର ଫଲୋ କର, ତମେ ବହୁତ ଆଗକୁ ଯିବ। ତ ମୁଁ ସବୁ ଛାଡ଼ି ଛୁଡ଼ି ଦେଇକିରି ଏଇ ବାଟରେ ଅଗ୍ରଣୀ ହେଇଛି। ମୁଁ ଚାହୁଁନି କି ଆଗାମୀ ଜେନେରେସନରେ କିଏ ଗରିବ ହେଇ ରହୁ, କୌଣସି ପିଲା ଡିମୋଟିଭେଟ୍ ହଉ, କୌଣସି ପିଲା ଷ୍ଟ୍ରଗଲ୍ କରୁ, କୌଣସି ପିଲା ମେଡ଼ିକାଲ ଫ୍ୟାସିଲିଟି ପାଇଁ ସଂଘର୍ଷ କରୁ। ଯେହେତୁ ଆମ ଅଞ୍ଚଳରେ, ଯେହେତୁ ଗ୍ରାମୀଣ ଅଞ୍ଚଳ, ରୁରାଲ ଏରିଆ, ସେଠି ବହୁତ ସାରା ଫ୍ୟାସିଲିଟି ମିଳୁନି। ସେସବୁ ଫ୍ୟାସିଲିଟି ସରକାରଙ୍କୁ ମୁଁ ଦାବି ରଖିବି, କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତେ ମିଳିତ ଭାବରେ ଏ କାମ କରନ୍ତୁ। ପାଗଳ ହେଲା ସବୁଠୁ ବଡ଼ ପ୍ରେମିକ। ଏମିତି ନାହିଁ କି ମୁଁ ପ୍ରେମ କରିନି ହେଲା। ତ ପାଗଳ ଯେତକ ସବୁଠୁ ବଡ଼ ପ୍ରେମିକ, ପ୍ରେମ କରିଛି, ବୁଝିପାରୁନାହାନ୍ତି। ତ ମୋର ସେଇଟା ଭୁଲ ନୁହେଁ, ମୁଁ ମୋର 100% ଦେଇଛି, ସବୁ କିଛି କରିଛି। ଆଉ ମୁଁ ପ୍ରେମିକ ଯିଏ କେବଳ ଗୋଟେ ଲୋକକୁ ଭଲ ପାଏନି, ପ୍ରେମିକ ଗଛ ଲତା ବୃକ୍ଷ ସମାଜ ପକ୍ଷୀ ଚଢ଼େଇ ସମସ୍ତଙ୍କୁ ଭଲ ପାଏ। ସିଏ ହେଉଛି ପ୍ରେମିକ। ଆଉ ପ୍ରେମିକ ୟାର ମନରେ କାନ୍ଥ ବାଡ଼ରେ ନାଁ ଲେଖିବି, ହାତ କାଟିଦେବି, ତୋ ପାଇଁ ସୁଇସାଇଡ୍ କରିବି, ସେ ପ୍ରେମିକ ନୁହଁ। ଯଦି ପ୍ରେମ କରୁଛ, ଜଣକୁ ରକ୍ତ ଦିଅ, ସିଏ ବି ତମ ପ୍ରେମର ହକଦାର, ସେ ତା ଜୀବନ ବଞ୍ଚିଯିବ। ଆଉ ଗୋଟେ ପ୍ରେମିକ ସମାଜରେ ଗଛ ଲଗାଅ, ସିଏ ବି ଅକ୍ସିଜେନ୍ ଦେବ ସମାଜକୁ, ସିଏ ବି ଗୋଟେ ପ୍ରେମିକ। ତ ଇତିହାସ ରଚ, ଯୁବକମାନଙ୍କୁ କହିବି ତମେ ଇତିହାସ ରଚ। ସ୍ୱପ୍ନ ଦେଖ।
ଆପଣ କେଉଁଭଳି ପ୍ରେମିକ?
ମୁଁ କହିବାକୁ ଗଲେ ଗୋଟେ ଟାଇପ୍ର ପାଗଳ ପ୍ରେମିକ ହଉ, ଆପଣ ଦେଖୁଥିବେ, ଆଉ ଏଭଳି ସମାଜକୁ ଭଲ ପାଉଥିବା ପ୍ରେମିକ ବର୍ତ୍ତମାନ। ତ ସେସବୁ ଲାଇଫ୍ରେ ଗଲାଣି, ସଂସାର କରିବାର ବର୍ତ୍ତମାନ ଇଚ୍ଛା ନାହିଁ କିଛି। କେବଳ ବୋଉ ପାଇଁ ଯେତେବେଳେ ପଳେଇ ଆସେ, ବୋଉର ପ୍ରଶ୍ନ, ଯେତେବେଳେ ତା ଛଳ ଛଳ ଆଖି ଦେଖିଦିଏ, ସେତେବେଳେ ମୋର ଇଚ୍ଛା ହୁଏ ନାଇଁ ମ୍ୟାରେଜ୍ ଫ୍ୟାରେଜ୍ କରିବା। ତାପରେ ସତ କଥା କହିବାକୁ ଗଲେ ମୋ ଫେସବୁକ୍ ପୋଷ୍ଟ ଆପଣ ଯଦି ଦେଖିଥିବେ, କେଉଁଦିନ ମୁଁ ଷ୍ଟ୍ରାଇକ୍ରେ ବସିଥିବି, କେଉଁଦିନ ବ୍ଲକ୍ ଅଫିସ୍ ଯାଇ ଚିଲଉଥିବି, କେଉଁଦିନ ପାଣି ପଞ୍ଚାୟତରେ ପାଣି ନାହିଁ ଚାଷୀଙ୍କ ପାଇଁ ଯାଇକରି ପାଣି ପଞ୍ଚାୟତରେ ଝଗଡ଼ା କରୁଥିବି, କେଉଁଠି ରକ୍ତଦାନ ଶିବିର କରୁଥିବି, କେଉଁଠି ବନ୍ୟା ହେଇଗଲା ରିଲିଫ ବାଣ୍ଟିବାକୁ ଯାଇଥିବି, କେଉଁଠି କେରଳରେ ବନ୍ୟା ଆସିଲା ସେଠିକି ପଳେଇଥିବି। ତ ଏଇଭଳି ଯେଉଁ ମୋର ସାଇକୋଲୋଜି ରହୁଛି, ଲୋକମାନେ ଭାବନ୍ତି ଏ ପିଲାଟି କିଛି କରେନି, କେବଳ ଇଏ ସୋସିଆଲ ମିଡ଼ିଆରୁ ପଇସା କମାଉଛି ବା ଆକୁ କିଏ ଫଣ୍ଡିଂ କରୁଛି। ତ ସେଭଳି ଲୋକଙ୍କୁ ମୁଁ ଏକ୍ସପ୍ଲେନେସନ୍ ଦେଇପାରିବିନି ନା ସମସ୍ତଙ୍କୁ। ମୁଁ କ'ଣ ଅଜବାଇ ଉଚିତ ନୁହେଁ।
ଦବା ବି ଉଚିତ ନୁହେଁ।
I am the only person who know who am I. They are just guessing about myself. ମୁଁ ହେଲି ସିଙ୍ଗଲ ଲୋକ ଯିଏକି ମୋ ବିଷୟରେ ମୁଁ ଜାଣିଛି, ଆଉ ସମସ୍ତେ ମୋ ବିଷୟରେ ଭାବିପାରିବେ।
ଘରେ କିଏ କିଏ ଅଛନ୍ତି?
ଘରେ ମୋ ବୋଉ, ବଡ଼ ଭାଇ, ଭଉଣୀ ମ୍ୟାରେଡ୍, ମୁଁ।
ମାଙ୍କର ଇଚ୍ଛା ନାହିଁ ସୁରେନ୍ଦ୍ରକୁ ବାହାସାହା କରିବେ?
ହଁ, ତାର ଇଚ୍ଛା ଅଛି, ହେଲେ ସୁରେନ୍ଦ୍ରର ଅଲଗା ଇଚ୍ଛା। ଭଗତ ସିଂ ବି ଗୋଟେ କଥା କହିଲେ, ତୁ ମୋତେ ତାଙ୍କର ଲେଟର ଲେଖିକି ଯାଇଥିଲେ, ତମେ ମୋତେ ଜଣକୁ ବାହା କରାଇବାକୁ ଚାହୁଁଛ, କିନ୍ତୁ ମୁଁ ଦେଶର ପ୍ରେମରେ ନିଜକୁ ରଙ୍ଗେଇ ସାରିଲିଣି। ତ ସେଭଳି ମୋର ପ୍ରେମରେ ମୁଁ ରଙ୍ଗି ସାରିଛି ଅଲରେଡ଼ି। ତ ଇଚ୍ଛା ନାହିଁ କାହା ଜଣଙ୍କ ପ୍ରେମରେ ବାନ୍ଧିବା ପାଇଁ। ମୁଁ ବି ଫିଲ୍ କଲି କି ମୁଁ ଆକ୍ଚୁଆଲି ବିବାହ ପାଇଁ ଜନ୍ମ ନେଇନି। ଯଦି ହେଇଥାନ୍ତା ସାୟଦ ମୁଁ ପୁରା ଲାଷ୍ଟ ଷ୍ଟେପ୍ରୁ ଫେରିକି ଆସିନଥାନ୍ତି। ସେ ଗୋଟେ ସମୟ ଥିଲା ଏମିତି ଲାଷ୍ଟ ଷ୍ଟେପ୍ରୁ ପୁରା ଫେରିକି ଆସିବା, ମାନେ ବହୁତ ଆଗକୁ ପଳେଇଥିଲି, ବହୁତ ଇମୋସନାଲ।
ଏମିତି କିଛି ଘଟିଛି?
ବହୁତ କିଛି ଘଟିଛି।
ବିବାହ ଆଡ଼ିକି କଥା ଯାଇଥିଲା?
ହଁ, ବିବାହ
ଫିକ୍ସ ମଧ୍ୟ ହେଇଯାଇଥିବ ଆପଣଙ୍କ ମୁହଁ ଯାହା କହୁଛି।
ହଁ, ସେମିତି ହେଇଥିଲା, କିନ୍ତୁ ଏମିତି ଜଷ୍ଟ ଏ ସବୁ ମୁଁ ଆଜ୍ଞା ଏପର୍ଯ୍ୟନ୍ତ କୌଣସି ପଲିଟିକାଲ ପାର୍ଟିରେ ନାହିଁ, କିନ୍ତୁ କିଛି ଲୋକ ମାନେ ଗୋଟେ ପୋର୍ଟ୍ରେଟ୍ କରିଦେଲେ ମୋତେ କି ପିଲାଟି କିଛି କରେନି, ଗୁଣ୍ଡାଗର୍ଦି କରେ, ଏ ସେ ଏମିତି କଲେ। ତାପରେ ସେ ଝିଅ ବି ବହୁତ କାନ୍ଦିଲା। ସେ ଛାଡ଼ନ୍ତୁ ପର୍ସନାଲ।
ଏ ଦେଶ ପ୍ରେମରେ ପାଗଳ ମାନେ କେସ୍ ତ ଖାଇଥିବେ, ଇଏ ପାଗଳ ପ୍ରେମୀ ମାନେ ତ କେସ୍ ଖାଇବେ, ଜେଲ ଯିବେ। ଆଁ?
ହଁ, ତିନିଟା ଚାରିଟା ଦଫା ଲାଗିଛି।
ଲାଗିଛି। ଏ ଦଫାକୁ ନେଇ ଖୁସି?
ତିନିଟା ଚାରିଟା ଦଫା ଲାଗିଛି। ଖୁସି କ'ଣ ସେଥିରେ କ'ଣ ହେଇଯିବ ଦଫା? ଆରେ ଯେଡ଼େ ଯେଡ଼େ ଲୋକ ଅଛନ୍ତି ସେତେ ସେତେ କେସ୍ ଖାଇଛନ୍ତି। ମଧୁବାବୁ କ'ଣ କେସ୍ ଖାଇନାହାନ୍ତି? ଗୋପବନ୍ଧୁ କ'ଣ କେସ୍ ଖାଇନାହାନ୍ତି? ଗାନ୍ଧିଜୀ କ'ଣ କେସ୍ ଖାଇନଥିଲେ? ଜବାହରଲାଲ ନେହେରୁ କ'ଣ କେସ୍ ଖାଇନଥିଲେ? ନା ଆମର କାଲି ଆମର ୟୁଥ୍ ଆଇକନ୍ ସୁଭାଷ ବୋଷ କ'ଣ କେସ୍ ଖାଇନଥିଲେ? ସମସ୍ତେ ଖାଇଥିଲେ। ତ ସେଥିରେ ଡର ନାହିଁ କେସ୍ ଖାଇବାକୁ। କେସ୍ ସେମାନଙ୍କ ପାଇଁ କେଉଁ କେସ୍ ଖାଇବନି, ଚୋରି ନାରୀ କେସ୍ ଖାଇବନି, ଅଦରୱାଇଜ୍ ସବୁ କେସ୍ ଖାଅ। ଯେତେ ବି ଅଛି କେସ୍ ସବୁ ଖାଇଲେ ବି କିଛି ଫରକ ପଡ଼ିବନି। ଆମେ ଲଢ଼ି ଚାଲିବା, ଆମ ଜୀବନର ହେଲା ସଂଘର୍ଷମୟ, ଲଢ଼ିଲେ ହିଁ ମନେ ରଖିବ ସମାଜ।
ସୁରେନ୍ଦ୍ରଙ୍କର ଅନ୍ୟ ନାଁ ସଂଘର୍ଷ।
ଏକ୍ଜାକ୍ଟଲି, ସୁରେନ୍ଦ୍ର ଅନ୍ୟ ନାମ ସଂଘର୍ଷ, କାହିଁକିନା ସେ ପଞ୍ଚମ ଶ୍ରେଣୀରୁ କାମ କରୁଛି, ପଢୁଛି।
ରାଷ୍ଟ୍ରପତିଙ୍କୁ ଭେଟ ହେବେ?
ନିଶ୍ଚୟ ଭେଟ ହେବି, ନିଶ୍ଚୟ ଭେଟ ହେବି।
ଓଡିଆ ଝିଅ ଦ୍ରୌପଦୀ ମୁର୍ମୁ, ମାଟିର ଝିଅ, ସିଏ ବୋଧେ ଆପଣଙ୍କ କଥାକୁ ଅତି ଉତ୍ତମ ଭାବେ ବୁଝିପାରିବେ।
ଓଡ଼ିଆ ଝିଅ, ଆମ ମାଟିର ଝିଅ, ମାଟିର ଆଜ୍ଞା।
ସେଇ ଆଶା ନେଇକି ବୋଧେ ଯାଉଛନ୍ତି।
ଆଜ୍ଞା, ଓଡ଼ିଆ ଝିଅ ଆଉ ଓଡ଼ିଶା ମାଟିର ଗର୍ବ କହିବାକୁ ଗଲେ ଓଡିଆଙ୍କ ପାଇଁ ବହୁତ ପ୍ରାଉଡ୍ ଫିଲ୍ ହେଇଥିଲା। ସେ ଆପଣ ଯଦି ମୋ ଫେସବୁକ୍ ପୋଷ୍ଟ ଦେଖି, ମୁଁ ବି ପୋଷ୍ଟ କରିଥିଲି ତାଙ୍କ ପାଇଁ, ଯାହା ଓଡ଼ିଆ ଝିଅ ଜଣେ, ଟ୍ରାଇବାଲ୍ ଲେଡ଼ି ଜଣେ, ଏତେ ମାନେ ତଳ ସ୍ତରରୁ, ଗ୍ରାଉଣ୍ଡ ଗ୍ରାସ୍ ରୁଟ୍ ଲେବୁଲରୁ ଏତେ ବାଟ ଯାଇଛନ୍ତି, ଯେଉଁ ଆମେ ଯେଉଁ ସ୍ତରର ଲୋକ ଅଛୁ ଆଜିକାଲି, ତ ଏତେ ବାଟ କହିବାକୁ ଗଲେ first women of this nation କହିବାକୁ ଗଲେ ଯେଉଁଭଳି
ଉପର ବେଢ଼ାର ଗୋଟେ ଉପାନ୍ତ ଅଞ୍ଚଳରୁ ଆଜି ମହାମହିମ, ଆଉ ଆପଣ ଜଗତସିଂହପୁରରୁ ଯାଉଛନ୍ତି, ଭେଟ ହେବେ ମତେ ଲାଗୁଛି ଆପଣ ସେଇ ଆଶା ନେଇକି ଯାଉଛନ୍ତି।
ମହାମହିମ ରାଷ୍ଟ୍ରପତି। ଆଜ୍ଞା, ନ ଭେଟ ହେଲେ ମୁଁ ଯେହେତୁ ଏତେ ଲୋକଙ୍କ ଆଶା ନେଇକି ଯାଉଛି, ଡେଫିନେଟଲି ବସିବି, ନହେଲେ ସେଠି ହଙ୍ଗର ଷ୍ଟ୍ରାଇକ୍ ବି କରିଦେବି ବେଳ ପଡ଼ିଲେ। ମୁଁ ଆଶା ରଖୁଛି ଭଲରେ ଭଲରେ ହେଇଯିବ, ନହେଲେ ମୁଁ ହଙ୍ଗର ଷ୍ଟ୍ରାଇକ୍ରେ ବି ବସିଯିବି, କିଛି ଫରକ ପଡ଼ିବନି। ମୁଁ ବସିଛି ଅଲରେଡ଼ି ହଙ୍ଗର ଷ୍ଟ୍ରାଇକ୍ରେ ବହୁତ ଥର, ତ ମୁଁ ହଙ୍ଗର ଷ୍ଟ୍ରାଇକ୍ରେ।
ଏ ସଫର କେତେ ଦିନର?
ସଫର ଆଜ୍ଞା 25ରୁ 26 ଦିନ ଲାଗିଯିବ ଯାହା ବି ହେଲେ ମୁଁ ପହଞ୍ଚିବାକୁ।
କେଉଁଠି ଥକା ମେଣ୍ଟାନ୍ତି?
ଥକା ମେଣ୍ଟେଇବା ପାଇଁ ଯେଉଁଠି ସାଙ୍ଗସାଥି ଅଛନ୍ତି ରହିଯାଉଛି, ଆଗକୁ ଦେଖୁଛି ପେଟ୍ରୋଲ ପମ୍ପ ହେଇଗଲା, ନହେଲେ ଯାତ୍ରୀ ନିବାସ ହେଇଗଲା, କେଉଁଠି ଯଦି ମଠ ମିଳିଗଲା, ଏଇଭଳି ଯାତ୍ରା ଜାଗାରେ ସବୁ ରହିବା ପାଇଁ ମୁଁ ଟାର୍ଗେଟ୍ ରଖିଛି।
ଖାଇବା ପିଇବାର ବ୍ୟବସ୍ଥା?
ଖାଇବା ପିଇବା ନିଜେ କେଉଁଠି ହୋଟେଲ ମିଳିଲା ଖାଉଛି, ଡ୍ରାଇ ଫ୍ରୁଟ୍ସ କିଛି ପାଖରେ ରଖିଛି, ଖାଇବା ପିଇବା ଚାଲିଛି ଆଉ ଏମିତି।
ଆମେ ବି ଚାହିଁବୁ ଆପଣଙ୍କ ଯାତ୍ରା ସଫଳ ହଉ, ଆପଣ ମହାମହିମଙ୍କୁ ଭେଟନ୍ତୁ। ଦର୍ଶକ ବନ୍ଧୁ, ମଧୁବାବୁଙ୍କର ଏଇ ଉତ୍କଳ ମାଟିରେ ଆମେ ଠିଆ ହେଇ, ଏଇ ମଧୁବାବୁଙ୍କର କଟକରେ ଠିଆ ହେଇ ତାଙ୍କର ଗୋଟିଏ ପଙ୍କ୍ତି ମନେ ପଡ଼ୁଛି, ଭାବି ଚୁକି ତୁହି ତୋଷା ମଦ କରି ବଢ଼ାଇବୁ ଜାତି ମାନ, ତୋଷା ମଦିଆଙ୍କ କୁକୁର ପ୍ରକୃତି ଅଇଁଠା ପତରେ ଧ୍ୟାନ। କିନ୍ତୁ ଇଏ ବୋଧେ ସେଇ ମଧୁବାବୁଙ୍କର ସନ୍ତାନ, ଇଏ ବୋଧେ ସେଇ ମଧୁବାବୁଙ୍କର ଦାୟାଦ, ଯାହାଙ୍କ ଭିତରେ ସେ ସଂଘର୍ଷର କଥା ଆସୁଛି। ଆଉ ସେଇଥିପାଇଁ ତାଙ୍କ ନାଁ ସୁରେନ୍ଦ୍ର। ତିନୋଟି ଦାବି ନେଇକି ଜଗତସିଂହପୁର ଓଡ଼ିଶା ମାଟିରୁ, ସାରଳା ମାଟିରୁ ସେ ଦିଲ୍ଲୀ ଯାତ୍ରା କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ବିକାଶଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।